ଇତିହାସ_ରଚିଲା_ଭାରତୀୟ_ମହିଳା_ଦଳ। ଘରୋଇ ମାଟିରେ କଙ୍ଗାରୁ ଟିମ୍କୁ ଦେଲା ମାତ୍। ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ଚାଲିଥିବା ଟେଷ୍ଟ ମ୍ୟାଚ୍ 8 ୱିକେଟରେ ଜିତିଛି ଭାରତୀୟ ମହିଳା ଦଳ। ସ୍ନେହା ରାଣାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ଅଷ୍ଟ୍ରେଲିଆ ଦଳ ପ୍ରଥମ ପାରିରେ 219 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଭାରତ ପକ୍ଷରୁ ପୂଜା ଭାସ୍କର ସର୍ବାଧିକ 4 ୱିକେଟ୍ ନେଇଛନ୍ତି, ଯାହାର ଜବାବରେ ପ୍ରଥମ ପାରିରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ପ୍ରଥମ ପାରିରେ ମୋଟ 406 ରନ୍ କରିବାରେ ସକ୍ଷମ ହୋଇଥିଲା ଟିମ୍। ବିଶାଳ ରନ୍ କରିଥିଲା। ଭାରତୀୟ ଦଳ ପକ୍ଷରୁ ଦୀପ୍ତି ଶର୍ମା ସର୍ବାଧିକ 78 ରନ୍ କରିଥିଲେ। ତାଙ୍କ ପଛକୁ ସ୍ମୃତି ମନ୍ଦାନା 74 ରନ୍ ରହିଛି। ସେହିପରି ଅଷ୍ଟ୍ରେଲିଆ ପକ୍ଷରୁ ପ୍ରଥମ ପାରିରେ ଗାର୍ଡନ ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।